ଇଏ ହେଉଛି ଆମ୍ବ ଆଚାର, ଆଳୁ କୋବି ଭଜା। ଖୋଲ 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 ଖୋଲ। ଇଏ ହେଉଛି ରୁଟି, ଯେଉଁକି ଆଜିର ସକାଳ ଖାଇବା। ଏତେ ସାରା ବଡ଼ି ପଡ଼ିଛି ଆମର, ଦେଖ। ଏରା କାହାର?
ଏରା ଲିଟନ ବୋଉ ତାଙ୍କର ଖରା ହଉନି ବୋଲି ଆମ ଘରେ ଅଛି।
ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ ଭାଇ। ତ ଭାଇମାନେ, ଆଜିର ଦିନଟା କଟୁଛି ଆଉ କଟିବ, ମାନେ କଟିବ କିଛି ଏଇଭଳିଆ। ଦେଖିବ ତ, ସକାଳୁ ମୁଁ ସବୁ କାମ ସାରି ସାରିଣି। ଲାକି ହେରିକା ସ୍କୁଲ ଗଲେଣି ହାରି, ଆଉ ବ୍ଲାକି ଫ୍ଲାକି ଗାଧ, ମାନେ ତାକୁ ଯେଉଁ ବାହାର ବୁଲାବୁଲି କରିକି ସବୁ କାମ ଫ୍ରେଶ୍ ହେଇଗଲା। ଭିଡ଼ିଓ ବନେଇବାକୁ ମନେ ନଥିଲା। ମୁଁ କହିଲି, ଆରେ ଏଥର ତ ଦିନେ ଛଡ଼ା ଦିନେ ଆମେ ଭିଡ଼ିଓ ଛାଡ଼ୁଛେ। ମୁଁ କହିଲି, ଯାହା ବି ହଉ ଗୋଟେ କରିଦେବା। ଆଉ ମୁଁ ତ ଯାଇକି ସବୁ କାମ ମୋର ସାରି ସାରିଣି ଭାଇ, ଗାଧେଇବା, ଖାଇବା, ଯିବା। ଆଉ ଦେଖିପାରୁଥିବେ, ଆରେ ଏଇଟା ସଫା କରିବାକୁ କହିଥିଲି। ଆଜି ତ ଚିକିଣିଆ ହେଇଯାଇଛି ନା, ଗୋଟେ ମଇଳା ଥିଲା, ଭଲ ଲାଗୁନଥିଲା। ଦେଖିବା ସୁନିତା ଯୋକି ଲମ୍ବୁଡ଼ି କ'ଣ କରୁଛି। ଘରେ କେହି ନାହାନ୍ତି, ସବୁ ପିଲା ଛୁଆ ସ୍କୁଲ। ବ୍ଲାକି ତା ଜାଗାରେ ଶୋଇଛି। କିଛି ଏଇଭଳିଆ ଖରା ପଡ଼ିଲାଣି ଦବେଇକି। ଲମ୍ବୁଡ଼ି କ'ଣ କରୁଛି? ସୁନିତା କିଅଣ କରୁଛି ରେ? ଏଇଟା କ'ଣ? ଓହୋ, ବଡ଼ି। କେତେ ସାରା ବଡ଼ି ପଡ଼ିଛି ଆମର, ଦେଖ। ଏରା କାହାର?
ଏରା ଲିଟନ ବୋଉ ତାଙ୍କର ଖରା ହଉନି ବୋଲି ଆମ ଘରେ ଅଛି।
ମାନେ ଏରାକ ସବୁ ପୁରା ଲିଟନ ଘର?
ନାଇଁ।
ଆଉ?
ଏଇଟା ଏଇ ଦିଟା ଆମର, ଚାରିଟା।
ମାନେ ଆମର ଚାରିଟା, ତାଙ୍କର ଦୁଇଟା। ଆଉ ହଉ ହଉ, ବଡ଼ିଟା ବଢ଼ିଆ ଜିନିଷ ନା, ଦଳା ଦଳି। ଏଇଟା କ'ଣ ରୁଟି ଆଜି ହେଇଛି?
ଆଉ ବଡ଼ି କଣ ପଡ଼ିଛି ଜାଣିଛ?
ଆଜି କ'ଣ ପଖାଳ ଭାତ ନୁହଁ, ରୁଟି? ହେଁ ହେ ମା, ରୁଟି ମୋରି ପାଇଁ ଖାଇକି ଯିବି ସକାଳୁ ନା କାହା ପାଇଁ ଏରା? ମାନେ
ବାଦାମ ରାଶି।
କ'ଣ କ'ଣ ପଡ଼ିଛି?
ବାଦାମ, ରାଶି, ଅଦା।
ଇସ୍।
ଆଉ କଣ?
ମାନେ ମୁଁ ର ର, ମୁଁ ତୋତେ ପଚାରିଛି କ'ଣ କ'ଣ ବଡ଼ିରେ ପଡ଼ିଛି। ଦେଖ, ବାଦାମ ରାଶି ହେରିକା ପଡ଼ିଛି ବୋଲି ତାଠୁ କହିଥାଏ ବାଦାମ ରାଶି। ହଉ, ଭଲ ଜିନିଷ। ମାନେ ଆକ୍ଚୁଆଲି ବାଦାମ ରାଶି ହେରିକା ପଡ଼ିଛି। ମୋ ଫୋନ୍ଟା ଅଛି। ହ୍ୟାଲୋ, ହଁ, ମୁଁ 10-15 ମିନିଟ୍ ଲାଗିବ, ଗାଧେଇ ଖାଇକି ଯିବି। ଆଉ ମୋ ଭାଇ ଦେଖ, ମୁଁ ଗଲେ 2ଟା ବସିକି ଆସିବି, ତାହେଲେ ଟିକେ ଖାଇକି ଯିବି ନା ନାଇଁ? 10 ମିନିଟ୍ ୱେଟ୍ କରନ୍ତୁ ଆପଣ। ଓ, 10 ମିନିଟ୍ ବେଶୀ ନୁହଁ। ଓ ହଉ, ଏ ହେଉଛି ରୁଟି। ମେନ୍ କାରଣ ଆଜି ଲକି ନୁହଁ, ଲକି ସକାଳୁ ଟିଫିନ୍ ନେଇଛି ରୁଟି ଭଜା ନାଇଁ, ସେଇଥିପାଇଁ ରୁଟି ଟିକେ ଅଧିକା କରିଦେଇଛି ମୋ ପାଇଁ, ସକାଳୁ ଖାଇକି ଯିବି। ଆରେ, କେତେଟା ରୁଟି ହେବ ଏଥିରେ? ଗୋଟେ ନା ଦୁଇଟା?
ଆଉ ତିନିଟା ହବ।
ତିନିଟା। ଏତିକା କେତିକି? ଆଉ ଭଜା କ'ଣ ହେଇଛି? ସକାଳୁ ଭଜା ସରିଲାଣି ଆମର, 9ଟା ହେଇନି, 8:30। ଦେଖିବା, ଫୁଲ ଆଳୁ ଭଜା, ମାନେ କୋବି ଫୁଲକୁ ଆଳୁ। ସକାଳୁ ଟିଫିନ୍ ହେବ ତ ଲକି, ସେଥିପାଇଁ। ଓ ହଁ, ଚାରିପଟ। ଦେଖେ, ତୁ ଏଇ ଯେଉଁ ରୁଟି କରୁଛୁ, ମାନସ ଭାଇ ସଦାବେଳେ କହନ୍ତି ଚାରିଟା ଚାରିଟା ରୁଟି, ଦୁଇଟା ତିନିଟା ଖାଉଛନ୍ତି। ତୋ ରୁଟି ଦେଖିକି କହିଲେ, ଆରେ ଏମିତିଆ ରୁଟି ତ ମୁଁ 20ଟା ଖାଇବି।
ଆଉ କଣ କରିବା ଦେଢ଼?
ହଁ, ତାଙ୍କ କହିବା ତାଙ୍କ ବଡ଼ ବଡ଼ ନାଇଁ, ତୁ ଚାରିଟା ଜାଗା ଯେତିକି କରୁଛୁ, ସେ ଗୋଟାକରେ ହିଟ କର। ହଉ, ଯିବା ଗାଧେଇ ପଡ଼ିବା, ଗାଧେଇକି ଆସିବା। ଆଉ ଫାଇନାଲି ତମ ଭାଇ ଗାଧେଇକି ହେଇଗଲା ରେଡ଼ି ଦୋକାନ ଯିବାକୁ, ଦେଖିପାରୁଥିବେ। ଆଉ ଯିବା ଜଲ୍ଦି ଖାଇକି, କାହିଁକିନା କଷ୍ଟମର ଦୋକାନରେ ଭରପୁର ହେଇଗଲାଣି ଦୁଇ ଚାରି ଜଣ। ଆଉ ସିଆଡ଼େ ସୁନିତା ବି ର ର ର ରୁଟି ଭଜା କରିକି ରେଡ଼ି ଥାଉ। ଆରେ, ଏତେ କ'ଣ ଆଚାର ହବ? ଇଏ ହେଉଛି ଆମ୍ବ ଆଚାର, ଆଳୁ କୋବି ଭଜା। ଖୋଲ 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 ଖୋଲ। ଇଏ ହେଉଛି ରୁଟି, ଯେଉଁକି ଆଜିର ସକାଳ ଖାଇବା, ମାନେ ନାସ୍ତା ଯେଉଁ କହନ୍ତି, ନାସ୍ତା ଖାଇକି ଦୋକାନକୁ ଯିବା। ଆଉ ଦେଖିବା କେମିତି ଭଜାଟା ହେଉଛି। ଦେଖ, ଆମର ନା ପତଳା ପତଳା, ପୁରା କାଗଜ ଭଳିଆ ରୁଟି ଆମ ଘରେ, ପୁରା ହାଲକା ପେପର ଟାଇପ୍ର।
କଣ ଏଇ ଲୋକ ରାନ୍ଧିବ?
ଏଇଠି।
ଏଇଠି।
ନା, ମୁଁ ଉଠେଇଦେଲି ଟିକେ ନା।
ନା କେଉଁଠି ଦେଖ, ରୁଟି ଏତେ ବଢ଼ିଆ ସୁନିତା କରେ। ଦେଖ, ହାତ ଯାକ କେଉଁଠି ଟିକେ ବି ଅଟା ନାହିଁ, ପୁରା ବଢ଼ିଆ ରୁଟି।
ମିଲ୍ ମେକର।
ହୁଁ।
ମିଲ୍ ମେକର ତ ଆଣିବ।
ହୁଁ।
ଲୁଣ, ଜିରା ଆଉ ଚିକେନ ମସଲା ଆଉ
ମାନେ ରାତିରେ ଶୋଇଥିଲା, କିନ୍ତୁ ମୁଁ ଖାଇଲି, ଦୋକାନକୁ ବାହାରିଲି, କଷ୍ଟମର ଦୋକାନ ଅଛନ୍ତି, କହୁଛି ମିଲ୍ ମେକର, କାଶ୍ମୀର ତେଲ, ଲଙ୍କା।
ସବୁଦିନ ଡାଲି ଡାଲମା।
ଆରେ, ସବୁଦିନ ଡାଲି ଡାଲମା ଖାଉଛୁ ନୁହଁ କ'ଣ? ହଁ, ମାନେ ଆକୁ ଦରକାର ସବୁଦିନ ଚିକେନ୍।
ଚିକେନ ମୁଁ କହିଲିଣି।
ଆଉ ସବୁଦିନ ଡାଲି, ମୋର ତ ଡାଲି ଭଲ ସବୁଦିନ। ହରଡ଼ ଡାଲି, ଆଳୁ ଭଜା, ମସ୍ତ। ଆଉ
ସୋରିଷ ଭଜା ଭଲ ଲାଗୁନି, ଝୋଳ ଭାରି ଭଲ ଲାଗୁଛି।
ଇଏ ହେଉଛି ଆଚାର। ଆଁ, ଆରେ ଆଳୁ ଝୋଳ।
ଆଳୁ ଝୋଳ କଣ କରିବି? ସେ କାଶ୍ମୀର ଚିଲି ଲାଗିଯିବ, ପୁଅ ଲଙ୍କା ଖାଇପାରୁନି।
ତ ଟିକେ ନାକୁ ପକେଇଦବୁ କାଶ୍ମୀର ଚିଲି। ମାନେ ଆକୁ ଦରକାର କାଶ୍ମୀର ଚିଲି ରୋଷେଇ କରିବା, କଲର୍ ହବ ଯେମିତି। ହଉ ତ ଭାଇ, ଯିବା ହାରି ଦୋକାନକୁ, ଖିଆ ପିଆ ଗଲା ରେଡ଼ି, ଆଉ ଫେର ଆସିବା 2ଟାରେ। ତତେ ଦେଖ, ଗଲା ବସିକି ଅଛି ମୋତେ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ।
ଅଛି।
ହଁ।
ଲୁଣ ପାଇଁ ଦେବା, ତରକାରୀ ରାନ୍ଧିଲି, ସମସ୍ତେ ଖାଇବାକୁ ପାଇବ।
ତ ଆଉ କାହାକୁ କହିଦେଉନୁ। ମୁଁ ଏଇନା ଦୋକାନ, ଆଉ ମୁଁ ଏଇନା ଯାଇକି ଆସିପାରିବିନି, ଥାଉ ନ ହଉ। ଶଳା ଗଲା ବସିକି ସକାଳ ଆସିଲା ବସିକି ଗଲା ବସିକି, ଆଉ କିଛି କାମ ନାହିଁ। ହଉ ଭାଇ, ଯିବା ଦୋକାନକୁ। ହଉ, ମୁଁ ଆଣିକି ଦେଉଛି ନହେଲେ। ଗୋଟେ ଗଲା ବସିକି ଦେଖୁନୁ, ଲୁଣ ଆଣ, ଲଙ୍କା ଆଣ, କେତେ କ'ଣ ଆଣ। ସିଆଡ଼େ କଷ୍ଟମର ଦୋକାନରେ ଫୋନ୍ କଲେଣି। ହ୍ୟାଲୋ, ଆରେ ଭାଇ, ବାହାରି ଗଲି, 2 ମିନିଟ୍ ୱେଟ୍। ଭାଇରେ, ମନ ବୁଝିଲାନି, ଫାଇନାଲି ଆସିକି ପହଞ୍ଚିଗଲି ଆମ ଗଣ୍ଠି ଚାଚୁ ଯୋଗେ, ମାନେ କ'ଣ କହନ୍ତି, ବାସି ମାଲ ବିକନ୍ତି ଆଉ ତାଙ୍କ ପାଖରେ। ତ ଭାଇମାନେ ଦେଖିପାରୁଥିବେ ଯେମିତି ମାନେ ଗଣ୍ଠି, ଆମ ଗଣ୍ଠି ଯାଉଛୁ, ପ୍ରଶାନ୍ତ ଯାଉଛୁ। ଆଉ କ'ଣ ହେଉଛି ନା, ମାନେ ଲୋକ କ'ଣ ବି ଚିଡ଼ଚିଡ଼ି ହେବନି। ଦେଖ, ଇଆଡ଼େ ଦୋକାନ ଲେଟ୍ ହେଲାଣି, ମାନେ ସିଆଡ଼େ ଯିବାକୁ କଷ୍ଟମର ଅଛନ୍ତି, ବାର ବାର ଫୋନ୍ କଲେ। ସିଆଡ଼େ କ'ଣ ରାତିରେ ଆସିଲା ବସିକି ସେ କହିବେନି ଜିନିଷ ଆଣିବାକୁ। ଶିବୁ ଫିବୁ ସମେତ ଅଛନ୍ତି। ମୁଁ ଦୋକାନକୁ ବାହାରିବି, କଷ୍ଟମର ଦେଖ, ଜିନିଷ ଆଣ, ଜିନିଷ ଆଣ। ସେଇଥିପାଇଁ ଚିଡ଼ଚିଡ଼ି ହେଇଗଲି। ତ ତେଣୁକରି ମୁଁ କହିଲି ନାଇଁ ୟାର, ଯାହା ବି ହଉ ଚିଡ଼ଚିଡ଼ି ହେଲେ କ'ଣ ହେବ, ଘରେ ଯେଉଁ ଜିନିଷଟା ଦରକାର କେହି ନାହାନ୍ତି, ନେବାକୁ ପଡ଼ିବ। ମନଟାକୁ ବୁଝେଇଲି, ଫେର ନେଇକି ଯାଉଛି। ଦେଖିବା ଚାଚୁଠୁ ନେବା। ଆଉ ଆମ ଦେଶୀ ଚାଚୁ ଆମ ଗାଁର। ଟିକେ ଚାଚୁ, ଟିକେ କ୍ୟାପ୍ଟା ଉଠେଇ, ସ୍ମାର୍ଟ ଲାଗେ। ଆ ତେରିକା, ମୋର ବି ଦିନେ ଭାଇ ହବ। ମୁଁ ଏମିତି ତାଙ୍କୁ କ'ଣ ମୁଁ କହୁଛି, ମୋର ବି ହବ। ହେଇ ଆଇଲାଣି, ମାନେ ପାଖାପାଖି ପହଞ୍ଚିଲିଣି। ଆଉ ଭଣଜେ, ଭଲ ଅଛ? ଆଉ ଆଣିଛ ତ ପୁରା କାଳେ ମୋଟା ସୋଟା ହେଇ କ'ଣ ଖାଉଛ? ଦିନକୁ ଦିନ ମୋଟା ହେଇଯାଉଛ। ଏ ଚାଚୁ, ମୋତେ ଦେଇଦିଅ, ମୁଁ ଦୋକାନ। ଆ ତେରିକା, ଦେଖ ମୁଁ କ'ଣ ପାଇଁ ଆକୁ କହୁଥିଲି, ତମେ ଭଲ ଜାଣିଲ। ମାନେ ଫାଷ୍ଟ ନା ଆଗ ଯିଏ ଲାଷ୍ଟ। ହଉ, ଦିଅ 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 ଦିଅ। ହଉ ଦିଅ, ମୋତେ ସୋୟାବିନ୍ ଦେଇଦିଅ ଅଧା କେଜି ଛୋଟ ବାଲା, ଆଉ ଗୋଟେ ଲୁଣ ଦେଇଦିଅ, ଆଉ କ'ଣ ଗୋଟେ ଦେଖିବା ପଚାରୁଛି। ପଚାରିଲେ ତ ଚିଡ଼ଚିଡ଼ି ହେବ ନା, ଖିଣ୍ଡି ଖିଣ୍ଡି ହେଇକି ଆଇଛି ଏବେ। ଝାଳ ବାହାରି ପଡ଼ିଲାଣି ଭାଇ, ଦେଖ କେତେ ଗରମ, ମାନେ ଟିକେ ରହୁ ରହୁ ପୁରା ଝାଳ ନାଳ। ହଉ, ମୁଁ ତାଙ୍କ ଜିନିଷ ନେବା ପରେ ଦେଖ, ମାନେ ଦେଖ, ସୁନିତା ଖାଲି କହିଲା ସୋୟାବିନ୍ ବଡ଼ି ଆଣିବୁ, ସୋୟାବିନ୍ ବଡ଼ି, କାଶ୍ମୀର ଚିଲି, ଜିରା, ତେଲ, ଆହୁରି କ'ଣ ଗୋଟେ କହିଥିଲ? ଆଉ କ'ଣ କହିଥିଲ? ଲୁଣ ନାଇଁ, ଲୁଣ ନୁହଁ, ଆଉ ଲୁଣ ଆଉ ଗୋଟେ ଚିକେନ୍ ମସଲା। ହଁ, ଚିକେନ୍ ମସଲା, ଚିକେନ୍ ମସଲା ଗୋଟେ ଦିଅ। ମାନେ ଗୋଟେ ଜିନିଷ କହିକି କେତେ ଜିନିଷ ଫୋନ୍ କରି ପଚାରିଲେ ହଜାର କହିଲେ ନା, ମୁଁ ଗୋଟେ କାଟିଦେଲି। ମୁଁ କହିଲି ନା, ଯେତେ ଲେଟ୍ କରିବେ ତାହୁରି ବଢ଼େଇ ଚାଲିବ ସେ। ଚାଚୁ ଲମ୍ବା ହେଇଗଲା। କେତେ ଗରମ ଲାଗୁଛି ତମ କଷ୍ଟମର ମାନଙ୍କ ପାଇଁ। ଆଁ ଗୋଟେ ଏସି ଲଗେଇବା କଥା ନା ନାଇଁ? ଦେଖୁନ, ଝାଳ ମଣିଷ ଟୁବୁ ଟୁବୁ। ଭଗବାନ ତମର ଭଲ କରିବ, ଆହୁରି ବଢ଼ିଆ ବେପାର କରିବ। ଏସି ଲଗେଇବ ନା ଆଉ? ହଁ, ତାଜା ଏସି ଲାଗିଲା ଦେଖ, ଲଗେଇଦେଲେ।
ଆଉ ମୋର କେତୋଟି ମୁଦ୍ରା ହେଲା?
166।
166। ତ ଭାଇ, ବେଶୀ ଲମ୍ବା ହେଇଯିବନି ଭିଡ଼ିଓଟା, ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆଶା କରୁଛି ତମ ଗରିବ ଦଦା ପୁଅ ଭାଇ ବ୍ଲଗ୍ଟି ଯଦି ଭଲ ଲାଗିଲା, ଚାଚୁ ନଣ୍ଡା ମୁଣ୍ଡ ପାଇଁ ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର, କମେଣ୍ଟ। Thank you ସବୁ ଦୋସ୍ତ, ଲଭ୍ you all.